2 ଦିନିଆ ଦେଶବ୍ୟାପୀ ଧର୍ମଘଟର ପ୍ରଭାବ ରାଜକନିକାରେ ପରିଲକ୍ଷିତ ହୋଇଛି। ଭାରତ ସରକାରଙ୍କ ନୀତି ଓ ଦରଦାମ ବୃଦ୍ଧି ପ୍ରତିବାଦରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଗୁଡ଼ିକ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜି ଓ ଆସନ୍ତା କାଲି ଦେଶବ୍ୟାପୀ 2 ଦିନିଆ ଧର୍ମଘଟ ହେବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ CITU Kendrapara ଜିଲ୍ଲା କମିଟି ତରଫରୁ 8 ଦଫା ଦାବି ପୂରଣ କରିବା ପାଇଁ ରାଜକନିକା ଚନ୍ଦନ ପୋଖରୀ ନିକଟ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜଣେ ସଦସ୍ୟ।
ଆପଣ ଯେ ଅନଶନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଏଟା କେବଳ ଏଠି ନୁହେଁ, ସାରା ଭାରତବର୍ଷରେ ଆଜି ଧର୍ମଘଟ ସମସ୍ତେ ସାମିଲ ହେଇଛନ୍ତି। ଆଜି ଏବଂ ଆଗାମୀକାଲି ଦେଶବ୍ୟାପୀ ସାଧାରଣ ଧର୍ମଘଟ। ଆମର ସାରା ଭାରତବର୍ଷ ଯେଉଁ 11 ଦଫା ଦାବି ଅଛି, ତା ଭିତରେ କେନ୍ଦ୍ରୀୟ ସରକାର ଦୀର୍ଘ ଦିନ ଧରି ଇଂରେଜ ଅମଳଠାରୁ ଯେଉଁ ଶ୍ରମ ଆଇନ 44ଟା ଥିଲା, ତାକୁ ଏମାନେ ଉଚ୍ଛେଦ କରି ଚାରିଟା ଶ୍ରମ କୋଡ଼ ଏମାନେ ପରିବର୍ତ୍ତନ କରୁଛନ୍ତି, ଯାହାକି ମାଲିକ ଶ୍ରେଣୀର ସ୍ୱାର୍ଥ ରକ୍ଷା କରିବ। ତେଣୁ ଏଇ ଚାରିଟା ଶ୍ରମ କୋଡ଼ ବିରୁଦ୍ଧରେ ଏବଂ କୃଷି ଆଇନ ଉଚ୍ଛେଦ କରିବା ବିରୁଦ୍ଧରେ ଏବଂ ବିଶେଷ କରି ସ୍କିମ୍ ଶ୍ରମିକ ଯେଉଁମାନେ ଅଛନ୍ତି, ଆଜିକାଲି ଆମ ସହିତ ଯେଉଁ ପାଚିକାମାନେ ଅଛନ୍ତି, ତାଙ୍କୁ ନା ଠିକ୍ ସମୟ ଦରମା ମିଳୁଛି, ନା ମିନିମମ୍ ୱେଜେସ୍ ତାଙ୍କୁ ମିଳୁଛି, ନା କୌଣସି ସାମାଜିକ ସୁରକ୍ଷା ମିଳୁଛି। ତେଣୁ ମିନିମମ୍ ଦାବି ହେଉଛି ଅସଂଗଠିତ ଶ୍ରମିକମାନଙ୍କ ନିରାପତ୍ତା, ମିନିମମ୍ ତାଙ୍କ 2600 ଟଙ୍କା ଦରମା, ଶ୍ରମ କୋଡ଼ ଉଚ୍ଛେଦ, କୃଷକମାନଙ୍କୁ ସୁବିଧା ଏବଂ ଯେ ଶ୍ରମ କଳା କାନୁନ ହୋଇଛି, ଯେଉଁଟାକୁ ମାଲିକମାନଙ୍କୁ ସୁରକ୍ଷା ଦେଉଛି, ତା ବିରୁଦ୍ଧରେ। ବିଶେଷ କରି ଖୁବ୍ ଦୁଃଖର କଥା, ଆଜି ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଅଛନ୍ତି, ଦରଦାମ ବଢ଼ିଲା ଫଳରେ ଆଙ୍କର ଧାରଣ କ୍ଷମତା କମିଯିବ ଏବଂ MLA MP ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, 5 ବର୍ଷ କାମ କରି PF ନ କଟି ତାଙ୍କୁ 5 ଥର 6 ଥର ଲକ୍ଷେ 1.5 ଲକ୍ଷ ଟଙ୍କା ପେନ୍ସନ୍ ମିଳୁଛି। ଆଉ ଗରିବ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କ ପେଟ ଚଳୁନାହିଁ। ଆଜି ଦେଶବ୍ୟାପୀ ଏଇ କଳା କାନୁନ ବିରୁଦ୍ଧରେ, ବିଜେପି କେନ୍ଦ୍ର ସରକାର ବିରୁଦ୍ଧରେ ଦେଶ ଆଜି ଏବଂ କାଲି ଧର୍ମଘଟ ହେଉଛି। ଏଇ ଧର୍ମଘଟରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆଜି ଆଳି କନିକାର ପାଚିକା ସଂଘମାନଙ୍କୁ ନେଇ ଏଠି ମଧ୍ୟ ଆମେ ଅବସ୍ଥାନ କରୁଛୁ, ପାଚିମାନଙ୍କ ନ୍ୟାଯ୍ୟ ଦାବି ଯେଉଁଟା ଅଛି ତାକୁ ସମର୍ଥନ କରିବା ପାଇଁ ଏବଂ ଆଦାୟ କରିବା ପାଇଁ।
କମ୍ରେଡ ଧନେଶ୍ୱର ରାଉତ ଓ ସଂଗଠନର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦିକା ଶ୍ରୀମତୀ ନିର୍ମଳା ସିଂହଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ପାଚିକା, ସହାୟିକା ଓ ଅନ୍ୟ ସାମାଜିକ କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ୟୁନିୟନ ଜିଲ୍ଲା ସେକ୍ରେଟାରୀ ୟୁନିୟନର। ଆଉ ଆମେ ଆଜି ପ୍ରାଚିକା ମାନେ ଆସିଛୁ କନିକାରେ ସଂଗଠନକୁ ଏକ।